ପଶ୍ଚିମବଙ୍ଗ ପୂର୍ବତନ ଉପବାଚସ୍ପତି ଆତ୍ମହତ୍ୟା ନେଇ ଅଭିଯୋଗ ହୋଇଛି। ଦଳୀୟ କାର୍ଯ୍ୟାଳୟରୁ ଆଶିଷ ବାନାର୍ଜୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ବଡ଼ ସୂଚନା। ବୀରଭୂମରେ ଥିବା ଦଳୀୟ କାର୍ଯ୍ୟାଳୟରୁ ଏ ମୃତଦେହ ଉଦ୍ଧାର କରାଯାଇଛି। ରାମପୁରାହାଟରୁ 5 ଥର ବିଧାୟକ ଥିଲେ ଆଶିଷ ବାନାର୍ଜୀ। ପଶ୍ଚିମବଙ୍ଗର ପୂର୍ବତନ ଉପବାଚସ୍ପତି ସେ ଆତ୍ମହତ୍ୟା କରିଛନ୍ତି ଅଭିଯୋଗ ଆସିଛି। ପଶ୍ଚିମବଙ୍ଗ ପୂର୍ବତନ ଉପବାଚସ୍ପତି ଆତ୍ମହତ୍ୟା ନେଇ ଅଭିଯୋଗ ହୋଇଛି। ଦଳୀୟ କାର୍ଯ୍ୟାଳୟରୁ ଆଶିଷ ବାନାର୍ଜୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ବଡ଼ ସୂଚନା। ବୀରଭୂମରେ ଥିବା ଦଳୀୟ କାର୍ଯ୍ୟାଳୟରୁ ଏ ମୃତଦେହ ଉଦ୍ଧାର କରାଯାଇଛି। ରାମପୁରାହାଟରୁ 5 ଥର ବିଧାୟକ ଥିଲେ ଆଶିଷ ବାନାର୍ଜୀ। ପଶ୍ଚିମବଙ୍ଗର ପୂର୍ବତନ ଉପବାଚସ୍ପତି ସେ ଆତ୍ମହତ୍ୟା କରିଛନ୍ତି ଅଭିଯୋଗ ଆସିଛି। ପଶ୍ଚିମବଙ୍ଗ ପୂର୍ବତନ ଉପବାଚସ୍ପତି ଆତ୍ମହତ୍ୟା ନେଇ ଅଭିଯୋଗ ହୋଇଛି। ଦଳୀୟ କାର୍ଯ୍ୟାଳୟରୁ ଆଶିଷ ବାନାର୍ଜୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏ ବଡ଼ ସୂଚନା। ବୀରଭୂମରେ ଥିବା ଦଳୀୟ କାର୍ଯ୍ୟାଳୟରୁ ଏ ମୃତଦେହ ଉଦ୍ଧାର କରାଯାଇଛି। ରାମପୁରାହାଟରୁ 5 ଥର ବିଧାୟକ ଥିଲେ ଆଶିଷ ବାନାର୍ଜୀ। ପଶ୍ଚିମବଙ୍ଗର ପୂର୍ବତନ ଉପବାଚସ୍ପତି ସେ ଆତ୍ମହତ୍ୟା କରିଛନ୍ତି ଅଭିଯୋଗ ଆସିଛି।